ଏବେ ଦେଖିବା ଆମର ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ବହିର ପାଠ ସଂଖ୍ୟା 2, ଆବଦ୍ଧ ଚିତ୍ର, କାର୍ଯ୍ୟଫର୍ଦ୍ଦ 1। ତ ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଆବଦ୍ଧ ଚିତ୍ର ଚିହ୍ନଟ କର। ତ ଦେଖନ୍ତୁ, ଏଇଟା ଆବଦ୍ଧ ଚିତ୍ର, ଏଗୁଡ଼ାକ ସବୁ ମାନେ କ୍ଲୋଜ୍ ହେଇଥିବ। ଦେଖ, ଏଇଟା ଓପେନ୍ ଖୋଲା ଅଛି ନା, ତ ଏଗୁଡ଼ାକ ହେବନି। ଆବଦ୍ଧ ମିନ୍ସ ଆରମ୍ଭ ହେଇଥିବ, ସେଟା କ୍ଲୋଜ୍ ହେବାର ଅଛି। ମାନେ ଏଠି ମୁଁ କରିଦେଉଛି, ଦେଖ, ଆବଦ୍ଧ ମିନ୍ସ ଏଠି ଆରମ୍ଭ ହେଲା, କ୍ଲୋଜ୍ ହେଲା, ଯେମିତି ହେଉଛି ହଉ, କିନ୍ତୁ କ୍ଲୋଜ୍ ହେବାକୁ ପଡ଼ିବ। କିନ୍ତୁ ଯଦି ଓପେନ୍ ରହିଯିବ ହେଲେ ହେବନି। ଦେଖନ୍ତୁ, ଏଇଟା ଓପେନ୍ ରହିଗଲା, ତ ଏଇଟା ଆବଦ୍ଧ ନୁହଁ। ତ ଏଇ ଦୁଇଟା ଏଠି ଆବଦ୍ଧ, ଏଇଟା ମଧ୍ୟ ଆବଦ୍ଧ, ଏଇଟା ମଧ୍ୟ ଆବଦ୍ଧ, ଏଇଟା ମଧ୍ୟ ଆବଦ୍ଧ, ଏଇଟା ମଧ୍ୟ ଆବଦ୍ଧ। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳେ ଦିଆଯାଇଥିବା ଆବଦ୍ଧ ଚିତ୍ର ଗୁଡ଼ିକ ନାମ ଲେଖ। ଦେଖ, ଏଇଟା ହେଉଛି ତିନୋଟି ରେଖାଖଣ୍ଡ ଅଛି, ତ ଏଇଟା ତ୍ରିଭୁଜ, ଏଇଟା ତ୍ରିଭୁଜ, ଏଇଟା ବର୍ଗକ୍ଷେତ୍ର କହିବା, ଚତୁର୍ଭୁଜ କହିପାରିବା। ମାନେ ସେଇଟାକୁ ଚାରିଟା ବାହୁ ସମାନ ଅଛି ନା, ତ ଏଇଟାକୁ ବର୍ଗକ୍ଷେତ୍ର କହିପାରିବା। ଏଇଟା ମଧ୍ୟ ଆବଦ୍ଧ କ୍ଷେତ୍ର। ତାପରେ ଦେଖନ୍ତୁ, ଏଇଟା ବିପରୀତ ବାହୁ ମାନେ ସମାନ, ତ ଏଇଟାକୁ ଆୟତ ଚିତ୍ର କହିବା। ଏଇଟା ଆବଦ୍ଧ। ଦେଖନ୍ତୁ, ଏଇଟା ପାଞ୍ଚଟି ବାହୁ ଅଛି, 1 2 3 4 5, ତ ଏଇଟା ପଞ୍ଚଭୁଜ। ଏଠି ଛଅଟି ବାହୁ ଅଛି, ଏଇଟା ଷଡ଼ଭୁଜ କହିବା। ତାପରେ ଦେଖିବା, ଦେଖନ୍ତୁ, 3 ନମ୍ବରରେ କ'ଣ ଅଛି? ନିମ୍ନଲିଖିତ ନିମ୍ନ ଚିତ୍ରଗୁଡ଼ିକ ଦେଖି ସେଗୁଡ଼ିକ ବାହୁମାନଙ୍କର ସଂଖ୍ୟା, ଶୀର୍ଷ ସଂଖ୍ୟା ଓ କୋଣ ସଂଖ୍ୟା ଗଣି ଲେଖ। ତ ଏଠି ଦେଖନ୍ତୁ, ବାହୁ ସଂଖ୍ୟା କ'ଣ ଲେଖିବା? ତିନୋଟି ବାହୁ, 1 2 3, ତିନୋଟି ବାହୁ ସଂଖ୍ୟା ଲେଖା ହେଇଛି, ତିନୋଟି ହେବ ଏଠି। ତାପରେ ଦେଖନ୍ତୁ ଶୀର୍ଷ ସଂଖ୍ୟା। ଶୀର୍ଷ ସଂଖ୍ୟା ଅର୍ଥ ଦେଖନ୍ତୁ, ଏଇ ଗୋଟେ ଶୀର୍ଷ, ଏଇ ଗୋଟେ ଶୀର୍ଷ, ଏଇ ଗୋଟେ ଶୀର୍ଷ, ତିନୋଟି ଶୀର୍ଷ। ତାପରେ କୋଣ ସଂଖ୍ୟା ମଧ୍ୟ ଦେଖନ୍ତୁ, ଏଇ ଗୋଟେ କୋଣ, ଏଇ ଗୋଟେ କୋଣ, ଏଇ ଗୋଟେ କୋଣ, ତିନୋଟି କୋଣ, ତ 3 ହେଲା। ସେ ଏମିତି ବୁଝିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଚିତ୍ର କରିକି ଦେଖେଇ ଦେଉଛି। ଏଇଗୁଡ଼ାକ ଶୀର୍ଷ କହୁଛନ୍ତି, ଅଣ୍ଡରଷ୍ଟାଣ୍ଡ? ଏଗୁଡ଼ାକ ବାହୁ କହୁଛନ୍ତି, ଏଗୁଡ଼ାକ କୋଣ କହୁଛନ୍ତି। ସବୁ ତିନି ତିନିଟା ଅଛି, ତ ଏଠି ପଡ଼ିଲା। ତାପରେ ଦେଖନ୍ତୁ, ଏଇଟା ବର୍ଗକ୍ଷେତ୍ରରେ ବାହୁ କେତୋଟି ଅଛି? ଚାରୋଟି ଅଛି। ଏଇ ଦେଖ, 1 2 3 4, ଚାରୋଟି ବାହୁ ଅଛି। ତାପରେ ଚାରୋଟି ଶୀର୍ଷବିନ୍ଦୁ ଅଛି ଆଉ ଚାରୋଟି କୋଣ ଅଛି। ତାପରେ ଦେଖନ୍ତୁ, ଏଇ ଚିତ୍ରରେ ଏଇଟା ଓପେନ୍ ଅଛି, ତିନିଟା ସାଇଡ୍ ଅଛି, 1 2 3, 1 2 3, ତିନୋଟି ଅଛି, ତିନୋଟି ବାହୁ। ତ ଏଠି ତିନୋଟି ବାହୁ ଲେଖିବ। ତାପରେ ଦେଖନ୍ତୁ, ଏଠି ଶୀର୍ଷ ସଂଖ୍ୟା, ତ ଏଇଟା ଗୋଟେ ଶୀର୍ଷ ସଂଖ୍ୟା, ଏଇଟା ଗୋଟେ ଶୀର୍ଷ ସଂଖ୍ୟା, 2, ଏଇ ଗୋଟେ 3, ଏଇଟା 4, ତ ଚାରୋଟି ଶୀର୍ଷ ସଂଖ୍ୟା ଅଛି ଏଇଠି। ତାପରେ ଦେଖନ୍ତୁ କୋଣ, ଏଇଠି ଗୋଟେ କୋଣ ଅଛି ଆଉ ଏଇଠି ଗୋଟେ କୋଣ ଅଛି, ଦୁଇଟି କୋଣ ଅଛି। ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଏଠି ମୋର ସ୍କ୍ରିନ୍ କଟିଯାଇଛି। ତ ଏଇଟା ଷଡ଼ଭୁଜଟି। ଷଡ଼ଭୁଜ ହେଲେ ଏଠି କ'ଣ ହେବ? 6 6 6, ଛଅଟି ବାହୁ ଆଉ ଛଅଟି ଶୀର୍ଷବିନ୍ଦୁ ଆଉ ଛଅଟି କୋଣ। ଆଉ ତାପରେ ଦେଖନ୍ତୁ, ନେକ୍ସଟ ଆକଳନ ଫର୍ଦ୍ଦ। ତ ଆକଳନ ଫର୍ଦ୍ଦରେ କ'ଣ ଲେଖା ହେଇଛି? ନିମ୍ନରେ ଦିଆ ପ୍ରତ୍ୟେକ ପ୍ରଶ୍ନର ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ଲେଖ, ରାଇଟ୍ ଚିହ୍ନ ଦିଅ। ଦେଖ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ତ ଏଠି ଦେଖିବା, ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ସୂକ୍ଷ୍ମକୋଣ ତ୍ରିଭୁଜରେ ତିନିଟା ସୂକ୍ଷ୍ମକୋଣ ଅଛି ନା। ତ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ ତିନୋଟି କୋଣ ସୂକ୍ଷ୍ମକୋଣ ଥିବ, ମ୍ୟାକ୍ସିମମ୍ 3 ଏକ୍ୟୁଟ୍ ଆଙ୍ଗେଲ୍ସ। ତ ଏଠି 3 ହେବ। ତାପରେ ଦେଖନ୍ତୁ, ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଅଙ୍କନ ସମ୍ଭବ? ତ ସମକୋଣୀ ତ୍ରିଭୁଜ ମାନଙ୍କୁ ଏମିତି କରିବା, ତ ଏଇଟା ଗୋଟେ ଆଗା, ତ ଏଇଟା ଏକୋଟି ସମ୍ଭବ। ତାପରେ ଦେଖନ୍ତୁ, ଯେଉଁ ତ୍ରିଭୁଜର ତିନୋଟି ବାହୁର ପରିମାଣ ସମାନ, ସେଇ ତ୍ରିଭୁଜକୁ ଦେଖ, ତିନିଟା ବାହୁ ସମାନ, ଏଇଟା ସମାନ, ଏଇଟା ସମାନ, ଏଇଟା ସମାନ, ମାନେ ଏଇଟା 5 ସେମି ହେବ, ଏଇଟା 5 ସେମି ହେବ, ଏଇଟା 5 ସେମି ହେବ, ସମବାହୁ ଲେଖା ହେଇଥିବାର ଅଛି। ଠିକ୍ ଅଛି। ଯେଉଁ ତ୍ରିଭୁଜର ଦୁଇଟି ବାହୁର ପରିମାଣ ସମାନ, ସେଇ ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ଦୁଇଟା ବାହୁ ସମାନ, ତ ଏପଟ ସମାନ, ଏ ଦୁଇଟା ସମାନ ଅଛି ହେଲା ନା? ଏ ଦୁଇଟା ସମାନ ହେବାର ଅଛି। ଏଇଟା 6 6 ହେବାର, 6 ହେଲେ ଏଇଟା 6 ହେବାର ଅଛି। ତ ସମ ଦି ବାହୁ ଦେଖନ୍ତୁ, ସମ ଦି ବାହୁ। ତାପରେ ଦେଖନ୍ତୁ, ଯେଉଁ ତ୍ରିଭୁଜର କୌଣସି ବାହୁର ପରିମାଣ ସମାନ ନୁହେଁ, ଏଇଟା ବିଷମ ବାହୁ। ଦେଖନ୍ତୁ, ତିନିଟା ବାହୁ ସମାନ ନଥିବ, ମନ ଇଚ୍ଛା ଏମିତି ଗୋଟେ ସାନ ବଡ଼ ଏମିତି କ'ଣ ଗୋଟେ ହେଇପାରିବ, ଅଣ୍ଡରଷ୍ଟାଣ୍ଡ? ସିଧା ଆସିବାକୁ ପଡ଼ିବ। ତ କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଆଉ ସେଗୁଡ଼ିକ ନାମ ଲେଖ। କୋଣ ଅନୁସାରେ ତ୍ରିଭୁଜ ଆମେ କହିପାରିବା, ଦେଖ, ତିନୋଟି। ଗୋଟେ ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଲେଖିବ କୋଣ, ଆଉ ଗୋଟେ ଅଛି ସ୍ଥୂଳ କୋଣ, ଲେଖି ହେଉନି, ଓକେ, ସ୍ଥୂଳ କୋଣ, ଆଉ ଅଛି ସମକୋଣ। ତିନୋଟି ଲେଖିବ, ତିନୋଟି ଲେଖିବ, ତିନୋଟି। ତାପରେ ଦେଖନ୍ତୁ, ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାରର? ଏ ଯେଉଁ ନୋଟି ଦେଖ, ସମବାହୁ, ଇଏ ଯେଉଁ ଲାଇନଟା ସମବାହୁ, ସମଦ୍ୱିବାହୁ, ବିଷମବାହୁ, ଏଇ ଲାଇନଟା ଏଇଠି ଲେଖିବ। ତାପରେ ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ ସବୁ ନାମ ଲେଖ। ଏଇଟା ଦେଖ, ଏଇଟା ତ୍ରିଭୁଜ, ସମବାହୁ ତ୍ରିଭୁଜ ଲେଖିବ, ସମବାହୁ। ଏଠି କ୍ଲିୟର ମୋର କଟି ଯାଉଛି, ଲେଖିବ। ହଁ, ସ ମ ବାହୁ ଲେଖିବ, ସମକୋଣ, ସମକୋଣୀ, ସମକୋଣୀ, ଠିକ୍ ଅଛି। ଆଉ ଏଇଠି ଲେଖିବ ସମଦ୍ୱିବାହୁ। ଅଣ୍ଡରଷ୍ଟାଣ୍ଡ? ଦୁଇଟା ବାହୁ ସମାନ ଅଛି, ସେମିତି ଲେଖିବ। ତାପରେ ଯିବା ନେକ୍ସଟକୁ। ପାଠ ନମ୍ବର 3 ଦେଖିବା, ବୃତ୍ତ ଏହାର ମାପ। ବୃତ୍ତ ଏହାର ମାପ ଗୁଡ଼ିକ ଦେଖ। ତଳ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା, ତା ପାଖରେ ରାଇଟ୍ ଚିହ୍ନ ଦିଅ। କେଉଁଟି ଅଲଗା ତା ପାଖରେ ରାଇଟ୍ ଚିହ୍ନ ଦିଅ। କେଉଁଟି ଅଲଗା? ଏଇଟା ଅଲଗା ନାହିଁ ତ ଏଇଟା ଏଇଟ୍ ରାଇଟ୍ ଚିହ୍ନ ଦେବନି। ଏଇଟା ଯେଉଁଟା ଅଲଗା ସେଇଟା ରାଇଟ୍ ଚିହ୍ନ ଦିଅ। ଏଇଟା ଅଲଗା, ରାଇଟ୍ ଚିହ୍ନ ଦେବା। ତାପରେ ଏଇଟା ଅଲଗା, ରାଇଟ୍ ଚିହ୍ନ ଦେବା। ଏଇଟା ଅଲଗା, ଦେଖନ୍ତୁ, ଏଇଟା 6ଟି ଅଛି, ଏଇଠି 4ଟି ଅଛି, ଅଲଗା, ରାଇଟ୍ ଚିହ୍ନ ଦେବା। ଏଇଟା ଦେଖନ୍ତୁ, ଏଠି 5ଟି ଅଛି, 4ଟି, ରାଇଟ୍ ଚିହ୍ନ ଦେବା। ଏଇଟା ଅଲଗା ନୁହଁ, ଏଇଟା ରଙ୍ଗ, ମାନେ ଏଇଟା ରାଇଟ୍ ହେବ ନାହିଁ। କାହିଁକି ହେଲେ ଏଇଟା ସମାନ ହେଇଯାଉଛି। ତଳେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକ ଯୋଡ଼ି ଚିତ୍ରଟିଏ କରିଦିଅ। ଏହା କେଉଁ ଜ୍ୟାମିତିକ ଚିତ୍ର ଲେଖ। ତ ବିନ୍ଦୁ ଗୁଡ଼ିକ ଯୋଡ଼ିଲା ପରେ ଏଇଟା କ'ଣ ହେବ? ଯୋଡ଼ିଦେବ, ମାନେ ଏଇଟା ପେନସିଲରେ କରିଗଲେ ଠିକ୍ ଆସିବ। ତ ଏଇଟା ହେବ, ଏଇଟା ମୋର ଠିକ୍ ହେଲାନି, ଲାଗିବ, ଡଟ୍ ଡଟ୍ ଦେବ। ଏଇଟା ଲେଖିଦେବ ବୃତ୍ତ, ଠିକ୍ ଅଛି। ଏଇଟା ଚତୁର୍ଭୁଜ, ଯେଉଁଟାକି ଆମ ଆୟତ କ୍ଷେତ୍ର। ତ ଏହା କେଉଁ ଜ୍ୟାମିତିକ ଚିତ୍ର ହେଲା? ତାପରେ ତଳେ ଚିତ୍ର ମଧ୍ୟରୁ କେଉଁ ଗୁଡ଼ିକ ବୃତ୍ତାକୃତି, ତା ପାଖରେ ରାଇଟ୍ ଚିହ୍ନ ଦିଅ। ବୃତ୍ତାକୃତି କେଉଁଟା ରାଇଟ୍ ଚିହ୍ନ ଦେବ? ଏଇଟା ବୃତ୍ତାକୃତି, ରାଇଟ୍ ଚିହ୍ନ ଦେଲ। ଏଇଟା ବୃତ୍ତାକୃତି, ରାଇଟ୍ ଚିହ୍ନ ଦେଲ। ଏଇଟା ବୃତ୍ତାକୃତି, ରାଇଟ୍ ଚିହ୍ନ ଦେଲ। ଆଉ ଏଇଟା ବୃତ୍ତାକୃତି ନୁହଁ।